ଥୋପ ପରେ ଥୋପ। ପ୍ରଥମେ ମରୁଡ଼ି ପାଇଁ ଇନପୁଟ ସହାୟତା, ଏବେ ଉପନିର୍ବାଚନରେ ଭୋଟ୍ ହାତେଇବାକୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରତିଶ୍ରୁତି। ପଦ୍ମପୁର ଉପନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ତଣ୍ଟିରେ ଲାଗିଥିବା ଧାରଣା କଣ୍ଟା ହଟିଛି। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ପ୍ରସ୍ତାବିତ ପଦ୍ମପୁର କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ବିଜେଡି ସଭାପତି ନବୀନ ପଟ୍ଟନାୟକ କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କମିଟିର ସଦସ୍ୟ।
ପ୍ରସ୍ତାବିତ ପଦ୍ମପୁର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ଏବଂ ସେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ମଧ୍ୟ ଅଟନ୍ତି। ବର୍ତ୍ତମାନ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ, ରାଜ୍ୟ ସଭାପତି ହିସାବରେ ସେ ଆମକୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ନିଜ ମ୍ୟାନିଫେଷ୍ଟୋ ରଖିବ ଯେ ଆସନ୍ତା 2023 ଡିସେମ୍ବର 31 ମସିହା ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରାଯିବ।
ଆଜ୍ଞା, ଏଇଟା ହେଉଛି ବାଇ ଇଲେକ୍ସନ୍ ହେଲା। ଯଦି ଏଇଟା ପାର ହେଇଗଲେ 2024ରେ ପୁଣି ଆସୁଛି ସାଧାରଣ ନିର୍ବାଚନ, ତାପରେ ଦେଖିବା।
କିନ୍ତୁ ଆପଣ କହୁଛନ୍ତି ଆପଣ
ଆମେ ବିଶ୍ୱାସର ସହିତ ବର୍ତ୍ତମାନ ଯାଉଛୁ। ଯଦି ନହେଲା ତାପରେ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପଦ୍ମପୁରଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା ପାଇଁ ଏବଂ ଆଲୋଚନା ମାଧ୍ୟମରେ ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାଯ୍ୟ ଦାବି କହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
BJD supremo ଦେଇଥିବା ପ୍ରତିଶ୍ରୁତି ଅନୁସାରେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ବିଜେଡି ମାନିଫେଷ୍ଟୋରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା କଥା ସ୍ଥାନିତ କରିବ। ତେବେ ନବୀନ ଦେଇଥିବା ପ୍ରତିଶ୍ରୁତିକୁ ନେଇ କ୍ରିୟାନୁଷ୍ଠାନ କମିଟି ଏକ ପ୍ରକାର ଖୁସି ହୋଇଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 2019 ନିର୍ବାଚନ ପୂର୍ବରୁ ଦଳ ଏଭଳି ଅନେକ ପ୍ରତିଶ୍ରୁତି ନିର୍ବାଚନୀ ମାନିଫେଷ୍ଟୋରେ ଦେଇଥିଲା। କେତେ ପୂରଣ ହୋଇଛି ବିଜେଡି କହୁ।
ଆଜି ଯେତେବେଳେ ସେଠି ଉପନିର୍ବାଚନଟି ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। 2018ରୁ ବନ୍ଧୁଗଣ 2022, 4-5 ବର୍ଷ ପରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। କାହିଁକି ଉପନିର୍ବାଚନ ଅଛି? ଉପନିର୍ବାଚନରେ ଗୋଟିଏ ଉପନିର୍ବାଚନରେ ପରାଭବ ପାଇସାରିଛନ୍ତି, ଆଉ ଗୋଟେ ଉପନିର୍ବାଚନ ହାତରୁ ଖସିବାକୁ ଯାଉଛି। ସେ ଅଞ୍ଚଳର ଚାଷୀକୂଳ, ସେ ଅଞ୍ଚଳର ବୁଦ୍ଧିଜୀବୀ ସିଧାସଳଖ ଭାବରେ ସରକାରଙ୍କର ଏ ଯେଉଁ ବ୍ୟାପକ, କ୍ରମାଗତ ଏବଂ ଦୀର୍ଘସୂତ୍ରୀ ଅବହେଳା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଆଜି ଆମେ ଶୁଣିଲୁ କାଳେ କ'ଣ ସେ କଥାକୁ ମ୍ୟାନିଫେଷ୍ଟୋରେ ରଖିବେ, ତାଙ୍କ ମ୍ୟାନିଫେଷ୍ଟୋରେ ରଖିବେ ଯେ ଆମେ ପଦ୍ମପୁରକୁ ଆଗକୁ ଜିଲ୍ଲା ଘୋଷଣା କରିଦେବୁ।
3 ଦଶନ୍ଧି ଧରି ପଦ୍ମପୁରବାସୀ ରଖିଆସିଥିବା ଜିଲ୍ଲା ମାନ୍ୟତା ଦାବିକୁ ଉପନିର୍ବାଚନରେ ରାଜନୈତିକ ସମର୍ଥନ ମିଳିଛି। ତେବେ ଏବେ ମିଳିଥିବା ପ୍ରତିଶ୍ରୁତି 2023 ଡିସେମ୍ବର ପୂର୍ବରୁ ପୂରଣ ହେବ ନା 2024 ସାଧାରଣ ନିର୍ବାଚନରେ ପଦ୍ମପୁର ପୁଣି କିଛି ବଡ଼ ବାର୍ତ୍ତା ଦେବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।